Hello friends, welcome back to my channel Dorlin's Lifestyle. ଆଜି ଆମେ ଆମ ଦିନ ଷ୍ଟାର୍ଟ କରିବା ଗୋଟେ ନୂଆ ସୁବିଚାର ସହିତ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଜରୁରୀ। ଆମେ ସବୁବେଳେ ନିଜକୁ ସୁନ୍ଦର ଦେଖେଇ ହେଲେ କିଛି ଲାଭ ନାହିଁ, ଆମ ସଂସ୍କାର ଠିକ୍ ହେଇଥିବା ଦରକାର ସବୁବେଳ ପାଇଁ। ଆଜିର ସଫଳତାର ସୂତ୍ର: ସଂସ୍କାର ରୂପୀ ଧର୍ମଶାଳାରେ ଆମେ ସମସ୍ତେ ଅତିଥି। ଦିନ ଆସିବ, ଆମର ଧନ ସମ୍ପତ୍ତି ଥିବ, କିନ୍ତୁ ଆମେ ନଥିବା। ସକାଳ ପୂଜା କରିସାରିବା ପରେ ମୁଁ ଟ୍ୟୁସନ୍ କରିବା ପାଇଁ ଯିବି। ତ ଠାକୁର ପୂଜା ଏଇଠି ସରିଗଲା। ଦେଖନ୍ତୁ ଏ କଳା ତୁଳସୀ। କଳା ତୁଳସୀ ଆମ ଶରୀର ପାଇଁ ବହୁତ ଭଲ। କଳା ତୁଳସୀ ସହିତ ମହୁ ମିଶାଇ ସବୁଦିନ ପିଇଲେ ଥଣ୍ଡା ରୋଗ କେବେ ବି ହେବ ନାହିଁ। ଯଦି ଲଗାଉଛନ୍ତି, ଏଇ କଳା ତୁଳସୀ ଗଛକୁ ଲଗାନ୍ତୁ। ଦେଖନ୍ତୁ ଆଜି କେତେ କୁହୁଡ଼ି ହେଇଛି, ଚାରିଆଡ଼େ ପୁରା ଧଳା, ପ୍ରବଳ କୁହୁଡ଼ି ଆଜି। ମୁଁ ଟ୍ୟୁସନ୍ କରିବା ପାଇଁ ଯାଉଛି। ଦେଖନ୍ତୁ କେତେ କୁହୁଡ଼ି ହେଇଛି ଆଜି, ପ୍ରବଳ କୁହୁଡ଼ି ହେଇଛି। ତ ଦେଖନ୍ତୁ ଆମେ ଏବେ କୁଆଡ଼େ ଯାଉଛୁ। ଆମେ ଏବେ ବ୍ୟାଙ୍କକୁ ଯାଉଛୁ, ଟିକେ କାମ ଅଛି। ତ ଦେଖନ୍ତୁ ବହୁତ ରାସ୍ତା ବ୍ୟାଙ୍କ ଆମ ଘରଠାରୁ, ନିହାତି 5 କିଲୋମିଟର ହେବ। ତ ଆମେ ଯାଉଛୁ ଏବେ। ଏବେ ବ୍ୟାଙ୍କ କାମ ସରିଗଲା, ତ ଆମକୁ କିଛି ଜିନିଷ କିଣିବାର ଥିଲା, ଆମେ ସେଇଠିକି ଯାଉଛୁ। ଯାହା କିଣିବାର ଅଛି କିଣିବୁ, ତାପରେ ଘରକୁ ଫେରିବୁ। ଆଉ